ସ୍ୱାଗତ କରୁଛି ଆପଣଙ୍କୁ ନେତା ଓ ଜନତାର ଆଉ ଏକ ଏପିସୋଡ଼କୁ। ମୁଁ ବର୍ତ୍ତମାନ ଅଛି ତାଲଚେରରେ। ତାଲଚେରରେ ରାଜବାଟୀ, ରାଜା ନାହାନ୍ତି ସିନା, ରାଜତନ୍ତ୍ର ସରିଗଲା ପରେ ପ୍ରତ୍ୟେକ ଜନତା ହେଇଗଲେ ନିଜ ମର୍ଜିର ରାଜା, ଆଉ ସେମାନେ ନିଜ ପ୍ରତିନିଧି ବାଛିଲେ, ଆଉ ତାଙ୍କୁ ନେଇ ଆମର ନେତା ଓ ଜନତା। ତେବେ ଦେଖିବା ତାଲଚେରରେ କେଉଁ ନେତା କେଉଁ ଦଳରେ ଠିଆ ହେଇଛନ୍ତି ଆଉ କାହାର ଦବଦବା ଅଛି, ସବୁ ଜାଣିବା ଆମ ଅନିଲ ଭାଇଙ୍କ ଠାରୁ, ଆମର ଆଞ୍ଚଳିକ ରିପୋର୍ଟର ଅନିଲ ଭାଇ। ଭାଇ, କେମିତି ଅଛନ୍ତି?
ଭଲ।
ତାଲଚେରରେ ସମୀକରଣ କ'ଣ ଅଛି ନିର୍ବାଚନ?
ଦେଖନ୍ତୁ, ଯଦି ତାଲଚେର ଇତିହାସ କଥା କହିବା, ତେବେ ତାଲଚେର ପୂର୍ବରୁ ବିଜେପିର ଗଡ଼ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ବିଜେଡ଼ିର କବ୍ଜାରେ ରହିଛି। ଯଦି ଚଳିତ ନିର୍ବାଚନ କଥା କହିବା, ଏବେ ବର୍ତ୍ତମାନ ଯିଏ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ବ୍ରଜକିଶୋର ପ୍ରଧାନ, ତେବେ ସେ 2009 ମସିହାରେ ପ୍ରଥମେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ତେବେ କଂଗ୍ରେସ ପକ୍ଷରୁ ତାଙ୍କୁ ଟିକେଟ୍ ମିଳିନଥିଲା। 2009ରେ ସେ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ, ସେଠାରୁ ବିପୁଳ ପରିମାଣରେ ବିଜୟ ଲାଭ କରିଥିଲେ। ତେବେ 2014ରେ ଦଳ ପକ୍ଷରୁ, ବିଜେଡ଼ି ପକ୍ଷରୁ ତାଙ୍କୁ ଟିକେଟ୍ ମିଳିଥିଲା। 2014 ଓ 2019ରେ ସେ ବିଜୟ ଲାଭ କରିଥିଲେ। ଏବଂ ଯଦି ଦେଖିବା ବିଜେପି କଥା କହିବା, ବିଜେପି ପୁଣି ଥରେ ତାଙ୍କର ସେଇ ପ୍ରାର୍ଥୀ କାଳନ୍ଦୀ ସାମଲକୁ ଏଠି ପ୍ରାର୍ଥିତ୍ୱ କରିଛି। ଏବଂ କଂଗ୍ରେସ ସବୁବେଳେ ଏଠି ତାଲଚେରରେ ଯଦି ଦେଖିବା ନୂଆ ନୂଆ ଚେହେରା ସାମ୍ନାକୁ ଆଣିଥାଏ। ତେବେ କଂଗ୍ରେସ ପକ୍ଷରୁ ଯଦି ଦେଖିବା, ପ୍ରଫୁଲ୍ଲ ଚନ୍ଦ୍ର ଦାସକୁ ଏଠି ବିଧାୟକ ରୂପେ ପ୍ରାର୍ଥୀ କରିଛି ଦଳ।
ଟକ୍କରଟା କଡ଼ାକଡ଼ି କାହା ଭିତରେ ହେବ?
ଦେଖନ୍ତୁ, ଟକ୍କର ତ ବିଗତ ଦିନରୁ ଯଦି କହିବା ବିଜେପି ଓ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ହୋଇଥାଏ ଏବଂ ବିଜେଡ଼ି ବାଜିମାତ କରିଥାଏ।
ଆମେ ବି ଏଇଟାକୁ ଆଶା କରୁଛୁ, ଏ ଯେଉଁ ନିର୍ବାଚନ ହେଉଛି ଆକୁ ଗୋଟେ ପର୍ବ ଭଳି ସମସ୍ତେ ପାଳନ୍ତୁ, ହସ ଖୁସିରେ ପାଳନ୍ତୁ, ପ୍ରତିନିଧି ବାଛନ୍ତୁ। ଠିକ୍ ଅଛି ଭାଇ, ତାହେଲେ ନେତା କଥା ଜାଣିଲେ, ଆମେ ବି ଟିକେ ଜନତାଙ୍କ ସାଙ୍ଗେ କଥା ହେଇ ଆସିବା। ଆଶା ଯିବା। ଆଜ୍ଞା, ଦେଖୁଛନ୍ତି ଲୋକମାନେ କେମିତି ଖାଇବା ପାଇଁ ହେଉଛନ୍ତି ଧରା ଫରା। ଇଏ ହେଉଛି ରାଜୁ ଭାଇ ଦହିବରା। ଭାଇ, ରାଜୁ କିଏ? ରାଜୁ ଇଏ ହେଲେ ଭାଇ, ରାଜୁ ଭାଇ। ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ତୋରାଣ ଦିଆହେଉଛି। ସେ ବେଳେବେଳେ ଦହି ବରାରେ ଥାଏ ତୋରାଣ ଦିଆଯାଏ, କିନ୍ତୁ ଏଇଟା ସ୍ପେଶାଲ ତୋରାଣ କରାହେଇଛି ଖାଲି ଇଏ ପାଇଁ। କ'ଣ ସବୁ ଏଠି ଆମର ତାଲଚେରରେ ପାଣି ପବନ କ'ଣ ଅଛି? ଲୋକ ଅଛି।
ବିଜେଡ଼ି ହେବ ଅଛି ଆଉ।
ଆଚ୍ଛା, ଆଉ ଗୋଟେ କଥା ହେଲା, ଲୋକ ଭିତରେ ଭାଇଚାରା ଭଲ ଅଛି କି ନା? ସେ କହୁଛି ଇଏ ହେ ସେ ଦଳ ବିଜେଡ଼ି ବାଲା, ଇଏ ବିଜେପି ବାଲା, ସେମିତି ଆମେ ସେୟା ଚାହୁଁଛୁ, ଭାଇଚାରା ଭଲ ରହୁ।
ଭାଇଚାରା ଭଲ, ଭାଇଚାରା ଭଲ। ଭାଇଚାରା ଭଲ।
କ'ଣ ଆପଣ ଭୋଟ ଦେଲା କ'ଣ ଦେଖିବେ? ଦଳ ଦେଖିବେ ନା ଲୋକ ଦେଖିବେ?
ଲୋକ।
ଲୋକ ଟିକେ ମୋଟା ସୋଟା ଥିବ ନା କ'ଣ?
ନା, ଯେ ଭଲ।
ଭଲ କାମ କରିବ ତାକୁ ଭୋଟ ଦେବେ। ଭାବୁଛନ୍ତି ଦେବେ? ଆପଣ ଭୋଟ ପ୍ରଭାବିତ ହେଇଯିବନି ତ? କିଏ କ'ଣ ପଇସା ଦେଇଦେବ କି କ'ଣ ପିଆ?
ନା, ପଇସା।
ତ ନିଜ ଇଚ୍ଛାରେ ଭୋଟ ଦେବେ। Very good. ତମେ କୋଉ ଲୋକ ସାଙ୍ଗେ ଭେଟିଲଣି? କୋଉ ନେତା କି ଇଏ ବିଧାୟକ ତମ ସହ ଭେଟା ଭେଟି ହେଇଛି?
ନା।
ଆଉ ଜାଣିବେ କେମିତି ସେ ଭଲ ଲୋକ ବୋଲି?
ସେଇ ଯାହା ଯେତିକି ଜାଣିବା ଭିତରେ ଆଉ ଲୋକମାନଙ୍କ ଚର୍ଚ୍ଚା ସେଇଟା।
ଲୋକ ଯାହା ବେଶୀ ଚର୍ଚ୍ଚା କରିବେ। ବେଶୀ ଭଲ ଲୋକ କିଏ? ଯାହା ବେଶୀ ଚର୍ଚ୍ଚା ହୁଏ ନା ଯିଏ ବେଶୀ ଖର୍ଚ୍ଚା କରେ?
ସେଟା ତ ଯିଏ ବେଶୀ ଚର୍ଚ୍ଚାରେ ଥାଏ ସିଏ ହିଁ ତ ହିଁ ଖର୍ଚ୍ଚଟା ହିଁ କରେ ନା।
ଆଚ୍ଛା, ଚର୍ଚ୍ଚା ଥିବା ଲୋକ ଖର୍ଚ୍ଚା କରେ।
କିଶୋରୀ ପାଣି।
ନିର୍ବାଚନ ମଣ୍ଡଳୀ ତାଲଚେର।
ତାଲଚେର।
ଅଜା, ଆଉ ଏଠି ଲୋକମାନେ ସବୁ ଯେଉଁ ଭୋଟ ଦିଅନ୍ତି କ'ଣ ଦେଖନ୍ତି? ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ଦଳ ଦେଖନ୍ତୁ।
ଦଳ ଦେଖୁଛନ୍ତି। ତାହେଲେ ତମେ କ'ଣ କରିବ ଯେ?
ଆମେ ଦେଖିବା, ଯାକୁ ଦେବା ଗୋଟେ ଲୋକ ଦେଖିକି ଆଉ ଭଲ ନେତା ଦେଖିବା।
ତ ଜାଣିବେ କେମିତି ଭଲ ଲୋକ ଖରାପ ଲୋକ ବୋଲି?
ଆଗରୁ କା 5 ବର୍ଷ ଆମେ ଦେଖି ଆଇଲୁ, ପୁଣି ଏଇ 5 ବର୍ଷରେ କ'ଣ ଆଉ ଗୋଟେ ବାଛିବା।
ଏମିତି ସବୁ ଚାଲିବ?
ଚାଲିବ, ଚାଲିଛି ଆଉ।
ଦୁଇଥର ଭୋଟ ଦିଆଯିବ, କ'ଣ ସେଟା?
ଦି ଦଳ ଦୁଇଟା ପାର୍ଟି ଯେ।
ନା ମ, ଡବଲ ଭୋଟ କ'ଣ ଯାହା ଜାଣିନାହାନ୍ତି କ'ଣ କରିବା କହିଲ? ଡବଲ ଭୋଟ କ'ଣ ଭାଇ? ବିଧାନସଭା ଗୋଟେ, ଲୋକସଭା ଗୋଟେ।
ଲୋକସଭା।
ତ ଗୋଟିଏ ସୁଇଚକୁ ଦୁଇଥର ମାରିବେନି, ବରଂ ଅଲଗା ଅଲଗା ଦୁଇଥର ମାରିବେ।
ଅଲଗା ଅଲଗା।
ଏଇ ଗାଁ ଲୋକମାନେ ସବୁ ଆସନ୍ତି, ନେତାମାନେ ସବୁ କହନ୍ତି ଏଇ କହ ସେୟା କର ସେୟା କର କହନ୍ତି ସବୁ। କହନ୍ତି, କିଛି କରୁଛନ୍ତି ନା କରୁନାହାନ୍ତି?
ନାଇଁ, ଏଇଟା ତ ଆମର ଯାହା ବି କରିଛି କେବଳ ବିଜେଡ଼ି ହିଁ କରିଛି, ଅଲଗା କେହି କିଛି କରିନାହାନ୍ତି।
କରିନାହାନ୍ତି। ଆଚ୍ଛା, ତ ଆଉ କାହାକୁ ସ୍କୋପ୍ ଦେଇଛ ନା ଖାଲି ବିଜେଡ଼ି ସ୍କୋପ୍ ପାଇଛି ବୋଲି କରିଛି?
ନାଇଁ, ଅଲଗା ସବୁ ଆସିକିନା ପ୍ରଲୋଭନ ଦେଖାନ୍ତି, କୁହନ୍ତି ଆମେ କରିଦେବୁ, ଏସବୁ କରିଦେବୁ, କିନ୍ତୁ କିଛି କରନ୍ତିନି ଇଲେକ୍ସନ ସରିଲା ପରେ।
ତମ ଗାଁରେ ତ ସବୁ ଉନ୍ନତି ହେଇଛି ନା ଆଉ କିଛି ବାକି ଅଛି?
ନାଇଁ, ବହୁତ ବାକି ବି ଅଛି।
ଏଇଟା କି ମାଛ ଏଇଟା?
ଏଟା ଆନ୍ଧ୍ରା ମାଛ, ରୋହି ମାଛଟା।
ଖାଲି ଆନ୍ଧ୍ରା ମାଛ ଖାଉଥିବା?
ଆଉ ଆଜ୍ଞା କ'ଣ କରିବା, ଆମର ତ ଏଠି କିଛି ପୋଖରୀ ନାହିଁ ତାଲଚେରରେ।
ତ ଆମେ ଆନ୍ଧ୍ରାର ମାଛ ଖାଇବା, କଲିକତାର ଫୁଲ ଖାଇବା, ନାସିକର ପିଆଜ ଖାଇବା, ଆମେ କେତେବେଳେ କ'ଣ କରିବା? କିଛି କରିପାରିବାନି?
ଆମେ କରିବା ନା କି ଆମର କାହିଁ ଆମର ଏଠି କାହିଁ
ନବୀନ ପଟ୍ଟନାୟକ ଟଙ୍କାକିଆ ଚାଉଳ ଦେଉଛନ୍ତି, ଚାଷ କରୁନାହାନ୍ତି, ସେଥିପାଇଁ।
ସେଥିପାଇଁ ଆମେ ସବୁ ବାହାରୁ ମଗେଇ ଖାଉଛନ୍ତି।
ବାହାରୁ ମଗେଇକିନି ଖାଉଛନ୍ତି ଲୋକ, ପରିଶ୍ରମର ଆଉ ପରିଶ୍ରମ କରୁନାହାନ୍ତି। ଆଉ ପଇସା ତ ମିଳୁଛି, ଆମ ପାଖରେ କୋଇଲା ଅଛି, ଆଉ ଚାଷ କିଆଁ କରିବା?
ବାସ୍ ବାସ୍, ଚାଷ ଚଳିପାରିବେ ଆମେ ପୁଣି ତିଷ୍ଟା କେମିତି ପୁଣି ଲୋକ ଖାଇବେ କ'ଣ?
କରିବା ଚାଷ ସମସ୍ତେ ଏଇଭଳିଆ ମନୋଭାବ କରିନେବା, ତାହେଲେ ତ ଚାଷ ନ କଲେ ଆମେ ଖାଇବା କ'ଣ?
ତମ ଘରେ କେତେଟା ଭୋଟ?
ଆମ ଘରେ 4 ଜଣ।
4 ଜଣ ଭୋଟ ଦଉଛ, ତ କେମିତି କ'ଣ ଦିଅ? କିଏ ଆସି ତମକୁ କହିକି ବୁଝେଇ ଦିଏ ନା ତମ ନିଜ ଇଚ୍ଛାରେ ଦିଅ?
ଆମକୁ ଆମେ ବୁଝେଇ ଦିଅନ୍ତି, ଆମେ ଇଚ୍ଛାରେ ଦଉଛୁ।
ଏଠି ସବୁ କ'ଣ ମୁଣ୍ଡ ପିଛା ନିଅନ୍ତ, ଘର ପିଛା ନିଅନ୍ତ, କେତେ କେତେ ପଇସା ନିଅ କ'ଣ?
ଆମକୁ ଏରା କାହିଁ ପଇସା ପତ୍ର କିଏ ଦଉଛି?
ପଇସା ଦଉନାହାନ୍ତି?
ନାହିଁ।
ତମେ ଖାଲି ଭୋଟ ଦଉଛ?
ହଁ।
ବାସ୍, ଭୋଟ କିନ୍ତୁ ନିଶ୍ଚୟ ଦବ।
ହଁ।
ବଢିଆ। ତେବେ ପ୍ରଚାର ସମୟରେ ଯେତେ ଖରା ହେଲେ ମନ ହବ ନାହିଁ ଉଣା। ପ୍ରସ୍ତୁତ ଅଛି ଆମ ତାଳଚେର ସ୍ପେଶାଲ ପଣା। ଏସବୁ କ୍ୟାମ୍ପେନିଂ ବାହାରିବେ ବୋଧେ?
ଆଜ୍ଞା, ଏପଟେ ଆସିବେ। ଆମର ଅଛନ୍ତି 3-4 ହଜାର ପ୍ଲସ୍ ଲୋକ ଆସୁଛନ୍ତି। ଆହୁରି ବି ଆଗକୁ ଗାଁ ଅଛି, ବହୁତ ଲୋକ ବି ବାହାରିବେ।
ମାନେ କ୍ୟାମ୍ପେନିଂରେ କେତେ ଜଣ ଲୋକ ଯିବେ?
ଆମର ଏଠି 3000 4000 ପାଖାପାଖି ଲୋକ ଆସୁଛନ୍ତି।
ଆପଣ ଘର ଲୋକ ସମସ୍ତେ ଅଛନ୍ତି ନା ଏକୁଟିଆ?
ନାଇଁ, ଫ୍ୟାମିଲି ସହ।
ଫ୍ୟାମିଲି ସବୁ ପୁରା ପ୍ରଚାର ପୁରା ଫ୍ୟାମିଲି ଯିବେ ସବୁ?
ପୁରା ବାବା ଜିନ୍ଦାବାଦ। ପୁରା ବିଜେଡି ଜିନ୍ଦାବାଦ।
ଘରେ ରୋଷେଇ ଆସେ ବନ୍ଦ, ପୁରା ଖାଇ ପିଇ ଫେରିବେ।
ସେଇଟା ଆମର ମାଲିକର। ଟାଣିମି ଘରେ pamphlet, this is my order.
Yes, stop there horn please.
ହଁ, ଆମ ଏଣ୍ଟି ରାମାରାଓ।
ଆଉ ବୋଧେ ପଚାରିବାର ନାହିଁ, ତମେ ଗୋଟେ, ସ୍ତ୍ରୀ ଗୋଟେ।
ହଁ, ଆଉ ପୁଅ ଆଉ ବୋହୂ, ଆଉ ଗୋଟେ ଛୋଟ ପିଲା, ତାର ଭୋଟର କାର୍ଡ ହେଇନି।
ପୁଅ ବୋହୂ ତମ ଇଚ୍ଛାରେ
ଚାଉଳ ପାଉଛି, ଚାଉଳ ପାଉଛି, ଭୋଟର ହେଇନି।
ଯାଉ, ପୁଅ ବୋହୂ ତମ ଇଚ୍ଛାରେ ଭୋଟ ଦିଅନ୍ତି?
ମୁଁ ଯାହା କହିବି ଆଜ୍ଞା।
ପୁଅ ବୋହୂ କଥା ମାନନ୍ତି।
ହଁ।
I, ତମେ ରେଡି ଯିବା ପାଇଁ? ପ୍ରଚାର ବାହାରିଛ? ହଁ, ବଢିଆ। ଆପଣ ପ୍ରଚାର ଯିବେ ଭାଉଜ ଏବେ? କେତେ ଜଣ ସବୁ ଲେଡିଜ୍ ଠିକ୍ ହେଇଛନ୍ତି? କେତେ ଜଣ?
ଆମର ଏଠି ଯେତେ ସମସ୍ତେ ଅଛନ୍ତି।
ମିଶିକି ଯିବେ। ରୋଷେଇବାସ ପୁରା ବନ୍ଦ ଆଜି। ଖରା ହଉଛି ଲୋ ଆଇ, କ'ଣ କେମିତି?
କଣ କରିବା, ଖରା ଆଜିକାଲି ଖରା ଦିନ, ଖରା ହବନି? ବର୍ଷା ଦିନେ ବର୍ଷା ହବ, ଖରା ଦିନେ ଖରା ହବ। ହଁ, ଆଉ ସବୁଦିନେ ସମାନ ରହିବ କି?
ଇଲେକ୍ସନ ହବ, ପ୍ରଚାର ହବ।
ହଁ, ସବୁ ହବ, ସବୁ ହବ।
ଖରାରେ ଯିବ ଆଇ?
ହଁ, ସବୁ ହବ।
ଦେହ ପା ଖରାପ ହବନି ତ?
ନାଇଁ।
ଦହି ପାଣି ପିଇ ଦେଇଛ?
ନାଇଁ। କି ନାଇଁ।
ଆଚ୍ଛା, କ'ଣ କୁହାଯାଇଛି ଦ୍ୱିପହରେ ଖାଇବା ପିଇବା?
କ'ଣ ଖାଇବା କ'ଣ?
ଖାଇବା ପିଇବା ସବୁ ବ୍ୟବସ୍ଥା ପାର୍ଟି ଲୋକ କରିବେ, କାଇଁ ବ୍ୟସ୍ତ ହଉଛ? ତମେ କିନ୍ତୁ ଏକା ସାଙ୍ଗରେ ଯିବ, ଯାହା କହିବ ଜିନ୍ଦାବାଦ କରିବ। କିନ୍ତୁ ଭୋଟ ନିଶ୍ଚୟ ଦବ।
ଆଉ କ'ଣ ଯିବା?
ହଁ। ତେବେ ଦେଖନ୍ତୁ, ସକାଳୁ କର୍ମୀ ସବୁ ରେଡି ହେଇଗଲେ ପ୍ରଚାର ପ୍ରସାର ଯିବା ପାଇଁ। ଆମେ ଟିକେ ପଚାରି ବୁଝିଦେବା। ଭାଇ ନମସ୍କାର, ଏ ଗାଁ ନା କ'ଣ?
କିଶୋରୀପାଳ।
କିଶୋରୀପାଳ, ତାଳଚେର ନିର୍ବାଚନ ମଣ୍ଡଳୀ।
ତାଳଚେର ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଆପଣ ସବୁ ବାହାରିବେ ଏବେ ପ୍ରଚାରରେ?
ପ୍ରଚାର ବାହାରିଛି ତ। ଆଉ
କ'ଣ ସବୁ ବ୍ୟବସ୍ଥା ସବୁ କ'ଣ ହେଇଛି ଆପଣଙ୍କ ପାଇଁ?
ସବୁ ବ୍ୟବସ୍ଥା ହେଇଛି।
ଖରାଦିନ ଆପଣ ପ୍ରଚାର କରିବେ?
ପାଣି ବୋତଲ।
ପାଣି ଚାଲିଛି।
ଆମର ମା ମାଉସୀ ସବୁ ପ୍ରସ୍ତୁତ ଥିବେ?
ସବୁ ପ୍ରସ୍ତୁତି, ସବୁ ପ୍ରସ୍ତୁତି।
ବର୍ତ୍ତମାନ ରାଲିରେ ବର୍ତ୍ତମାନ ସକାଳ ରାଲିରେ 2000 ପ୍ଲସ୍ ଲୋକ ଅଛନ୍ତି, ଆହୁରି ବଢ଼ିବେ।
ବାହାରିକି ଯିବେ ପ୍ରଚାର ପ୍ରସାର କରିବା ପାଇଁ। ତେବେ ଦେଖନ୍ତୁ, ଆମେ ଏତେ ଲୋକ ଯିବେ, ସେଥିପାଇଁ ପାଣି ଗାଡ଼ିରେ ମଧ୍ୟ ବ୍ୟବସ୍ଥା କରାହେଇଛି। ପାଣି ଗାଡ଼ି ପଛେ ପଛେ ଯିବ, ଲୋକମାନେ ପାଣି ପିଇବେ। ଯାଉ ବୋଲେ ବ୍ୟବସ୍ଥାଟା ବହୁତ ଜରୁରୀ ନିଶ୍ଚୟ।
ଏ ତ ହଜାର ହଜାର ଲୋକଙ୍କ ସମାଗମ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ତାଳଚେର ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜକିଶୋର ପ୍ରଧାନ ଏବଂ
ଚାଲିଛି। ସେ 1:30 ଗୋଟେ ଜାଗା କି ସରିଲା ପରେ ତାପରେ 3:30 ବେଳେ ଆମର ହେଉଛି ବୈଜନାଥପୁର, ଗୁର୍ଜାଙ୍ଗୁଲି, ସେସବୁର ଡୋର ଟୁ ଡୋର କ୍ୟାମ୍ପନିଂ ହେବ।
ଘରେ ସବୁ ଯୋଜନା ଫୋଜନା କିଛି ପାଉଛ? କାଳିଆ ଯୋଜନା ଏସବୁ କିଛି ପାଉଛ?
ନା, ଆମେ କିଛି ପାଇନୁ।
ଚାଉଳ ପାଉଛ?
ହଁ, ଚାଉଳ ପାଉଛୁ।
ଘରଟା ହେଇଛି? ଆଉ ଖାଲି ଚାଉଳ ମିଳୁଛି, ପରିବା ପତ୍ର ରାସନ ଫାସନ କିଛି ମିଳୁନି?
ନା।
ଆଚ୍ଛା, ତମେ ଭୋଟ ଫୋଟ ଦଉଛ ତ?
ନା, ଦେଇନୁ, ଏଇ ବର୍ଷ ଦେବୁ ଆଉ।
ଦବ, ନିଜ ଇଚ୍ଛାରେ ବାଛିକି ଦବ, ହେଲା। ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ପ୍ରଚାର ଜୋରଦାର ଚାଲିଛି?
ଆଜ୍ଞା, ଜୋର ଜୋର ଚାଲିଛି।
ଆମ ସହିତ ଅଛନ୍ତି ତାଳଚେରର ବିଧାୟକ ପ୍ରାର୍ଥୀ ବ୍ରଜ କିଶୋର ପ୍ରଧାନ ମହୋଦୟ।
ପ୍ରଥମରୁ ଯେଉଁଦିନଠୁ ମୋତେ ଏ 19 ନମ୍ବର ଜୋନ୍ ଜନ୍ମ ଦେଇଥିଲା ଜିଲ୍ଲା ପରିଷଦ ଭାବରେ, ତାପରେ 18 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଭାବରେ ତାଳଚେର ଆଶୀର୍ବାଦ କରିଥିଲେ ଏବଂ ତିନିଥର, ଥରେ ସ୍ୱାଧୀନ, ଦୁଇଥର ବିଜୁ ଜନତା ଦଳ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ହେଇଥିଲା। ଏଥର ଚତୁର୍ଥ ଥର।
ତେବେ କିଏ ଜିତିବ କିଏ ହାରିବ ତା ତ ସମୟ କହିବ, କିନ୍ତୁ ଯିଏ ଲୋକ ପାଇଁ ଭଲ ପାଇବ ସେ ନିଶ୍ଚୟ ଲୋକଙ୍କ ସହିତ ରହିବ।
ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ଭଲ ପାଇବାକୁ ନେଇ ଆଜି ପର୍ଯ୍ୟନ୍ତ ମୁଁ ଜଣେ ସମାଜସେବୀ ଭାବରେ କାମ କରୁଛି। ରାଜନେତା ହୁଏତ ମାନ୍ୟବର ବିଧାୟକ ହେଉଛି ରାଜନୈତିକ ପୋଷ୍ଟ ହେଲେ ବି ମଧ୍ୟ ପ୍ରଥମରୁ ସମାଜସେବା ହିସାବରେ କାର୍ଯ୍ୟ କରି ଆସିଛି, ତାଳଚେରବାସୀଙ୍କର ସେବା କରି ଆସିଛି।
ଆଜ୍ଞା, ତ ଆମେ ମଧ୍ୟ ଦେଖୁଛନ୍ତି ବିଧାୟକମାନଙ୍କ ଭିତରେ ଉତ୍ସାହିତ ଅଛି। ହଁ, ଯେମିତି ଆମ ଭାରତବର୍ଷରେ ସବୁ ଜାତି ଧର୍ମର ସମନ୍ୱୟ ଘଟିଛି, ସେଇଭଳି ଗାଁ ଗାଁରେ ଦେଖନ୍ତୁ ସବୁ ଦଳର ପତାକା ଏକ ହେଇଛନ୍ତି। ସମସ୍ତେ କହୁଛନ୍ତି ଆମେ ମହାପର୍ବ ପାଳନ କରିବୁ, ଆମେ ଭୋଟ ଦେବୁ, ଇଲେକ୍ସନରେ ପ୍ରଚାରରେ ମାତିବୁ। ସେଇଭଳି ଭାବରେ ଦେଖନ୍ତୁ ସବୁ ଗାଁ ଗହଳି ସମସ୍ତେ। ଭାଇ ନମସ୍କାର, ନମସ୍କାର, ଜିନ୍ଦାବାଦ। ରୁହନ୍ତୁ ଟିକେ, ପଳଉଛନ୍ତି କୁଆଡ଼େ? ଏଇ ଗାଁ ନା କ'ଣ?
ଏ ଗାଁ ନାଁ ହେଉଛି କଙ୍କିଳି। ଭଲ ଲାଗୁଛି କଙ୍କିଳି ଗାଁଟା, ମୋତେ ଭଲ ଲାଗୁଛି।
ଭଲ ଲାଗୁଛି ଗାଁଟା। ନିର୍ବାଚନ ମଣ୍ଡଳୀ?
ହଁ, ନିର୍ବାଚନ ମଣ୍ଡଳୀ ବିଜେଡି, ବିଜେପି।
ସମସ୍ତେ ଅଛନ୍ତି ସବୁ। ଯିଏ ତୁମେ କାମ କର ତାକୁ ଭୋଟ ଦଉଛ?
ହଁ।
ଆଚ୍ଛା, ଏଥର କ'ଣ ଡବଲ ଭୋଟ ଦିଆଯିବ କହୁଛନ୍ତି?
ଡବଲ ଭୋଟ ନାହିଁ, ଡବଲ ଭୋଟ ନାହିଁ। ଆମ କଥା କେହି ବୁଝିଲେନି। ଆମର ଅଧା ଖଣ୍ଡିଆ ଘର ରହିଲା, 10,000 ପାଇଲୁ, ପାଇପାରିଲୁ ନାହିଁ। ଦବଡ଼ି ଦବଡ଼ି ବୁଢ଼ା ବୁଢ଼ୀ ଆମେ ସାଇକେଲରେ। କହିଲେ ବ୍ଲକରେ ଟଙ୍କା ନାହିଁ, ଆଉ 2 ମାସ ଛାଡ଼ି ନାଇବ, ଆଉ 3 ମାସ ଛାଡ଼ିକିନି ଆସିବ।
ଆରେ ଭୋଟ ଦେଲେ ସିନା ତମେ ତ ଅଳି କଳି କରିପାରିବ। ତମ ଭୋଟ ନିଶ୍ଚୟ ଦବ, ହେଲା?
ଦବୁ।
ହଁ, ଦିଅ। ଆପଣଙ୍କ ଘରେ କେତୋଟି ଭୋଟ?
ଆମର 4 ଜଣ।
4 ଜଣ। କ'ଣ ସବୁ କଥା?
ଶାଶୁ ଶ୍ୱଶୁର 2 ଜଣ, ଆମେ 2 ଜଣ।
ତ କିଏ କାହା କଥାରେ ଭୋଟ ଦିଏ? ଶାଶୁ ଶ୍ୱଶୁର କଥା ଆପଣ ମାନନ୍ତି ନା ଆପଣଙ୍କ କଥା ଶାଶୁ ଶ୍ୱଶୁର ମାନନ୍ତି?
ଉଭୟ, ସମସ୍ତେ ଉଭୟ ଉଭୟକୁ ଏକମତ, ହଁ।
ବସିକି ଏକମତ ହେଲେ ବେଶୀ ଆପଣ ଭୋଟ ଫୋଟ ଦଉଛନ୍ତି ନା?
ଦେଖିବା, ଚିନ୍ତା କରିବା ସେତେବେଳେ।
ଆଚ୍ଛା, ଆଗରୁ ସବୁ ପେପରରେ ଦିଆଯାଉଥିଲା ଭୋଟ, ଷ୍ଟାମ୍ପ ମାରି ଦିଆଯାଉଥିଲା, ଏବେ ସବୁ ମେସିନରେ। କୋଉଟା ଭଲ ଅଛି?
ସେଟା ସେମିତି ହେଲା, ସରକାର ଯେତେବେଳେ ଯାହା ଚାହୁଁଛନ୍ତି ସେତେବେଳେ ହେଉଛି। ଆମେ ଚାହିଁବା, ଆମେ କୋଉଟା ଭଲ କହିବାଟା।
ତ ଆପଣ କୋଉଟା ସୁବିଧା, ପେପର ମାରିବା ନା ଏମିତି ମେସିନ୍ ଟିପି ଦେବା?
ଯୋଉଟା ହବ ସେଟା ଆମକୁ ଅସୁବିଧା କିଛି ନାହିଁ।
ଆମେ କିନ୍ତୁ ଭୋଟ ନିଶ୍ଚୟ ଦେବା। ଭୋଟ ଯୋଉ ଦଉଛ, ନିଜ ଇଚ୍ଛା ଦଉଛ ନା ମଉସା ଇଚ୍ଛା ନା ପୁଅ ଇଚ୍ଛାରେ?
ନା ନା, ନିଜ ଇଚ୍ଛାରେ।
ବାସ୍, ଭୋଟ କିନ୍ତୁ ନିଶ୍ଚୟ ଦବ। ଆପଣ ସ୍ତ୍ରୀ ଇଚ୍ଛାରେ ଦେଇଥିଲେ ନା ସ୍ତ୍ରୀ ଆପଣ ଇଚ୍ଛାରେ ଭୋଟ ଦିଅନ୍ତି?
ନା ନା, ନିଜ ସ୍ୱ ଇଚ୍ଛାରେ ହେଲା, ନିଜ ମତଦାନ, ତେଣୁକରି ନିଜ ସ୍ୱ ଇଚ୍ଛା, ଏଥିରେ କାହାକୁ ବାଧ୍ୟ ନୁହଁ।
ତେବେ ସେ ଗୋଟିଏ କଥା କହୁଛନ୍ତି ସବୁ ପରିବାର, ଭୋଟ ଦେବା ଆମର ନିର୍ବାଚନ ମାହୋଲ ସବୁ କ'ଣ ଅଛି?
ଚାଲିଛି ଆଜ୍ଞା, ଭଲ ଶାନ୍ତିରେ ଅଛି ତ।
ତ ଏଠି ଆମର ସବୁ ଯୋଉ ଆଲୋଚନା ହେଉଛି, ସବୁ ମିଟିଂ ଫିଟିଂ ହୁଏ, ଡିସ୍କସନ୍ କରନ୍ତି ସବୁ, ଆପଣ କ'ଣ ସବୁ ଆଲୋଚନା କରନ୍ତି?
ନାହିଁ, ଆମର ରାଜନୈତିକ ଆଲୋଚନା ହେତେ ନାହିଁ।
ଆପଣ ଆଲୋଚନା କରନ୍ତି ଯେ କ'ଣ ହଉଛି କ'ଣ
ଆମେ ରାଜନୀତି ନୁହଁ, ମୂଲିଆ ଲୋକ ଆଜ୍ଞା।
ଆଚ୍ଛା, ହଉ।
ଆମେ ଖାଇଲୁ, ପିଇଲୁ, ତାସ ଖେଳିଲୁ।
ଆଚ୍ଛା, ବାସ୍ ବାସ୍। ତ ଏଠିକା ଲୋକମାନେ ଆମର ଯୋଉ ଭୋଟ ଫୋଟ ଦିଅନ୍ତି, ଲୋକ ଦେଖନ୍ତି, ଦଳ ଦେଖନ୍ତି, କ'ଣ?
ଲୋକ ଦେଖିକି।
ଏଥିରେ କ'ଣ ସବୁ ଡବଲ ଭୋଟ ଦିଆଯିବ କହୁଛନ୍ତି, ଡବଲ ମାନେ କ'ଣ?
ଡବଲ?
ହଁ।
ଡବଲ ନାହିଁ ତ।
ଏ,
ହଁ, ଡବଲ।
ହଁ, ଡବଲ କ'ଣ କ'ଣ କୋଉଠି ଦବ, କ'ଣ କ'ଣ ଦବ? ଏମଏଲଏ ଦବ ଗୋଟେ, ଏମପି ପାଇଁ ଗୋଟେ ଦବ।
ଆଉ ଗୋଟେ ଇଏରେ ଆଉ
ହଁ, ଏସବୁ ଘରେ ଜାଣିଛନ୍ତି ତ?
ହଁ, ଘରେ ଜାଣିଛି।
ଘରେ ତମେ ମାଉସୀ କହିଛ ଏଇ?
ହଁ।
ତମ କଥାରେ ମାଉସୀ ଭୋଟ ଦିଅନ୍ତି?
ମାଉସୀ?
ହଁ।
ମାଉସୀ ଭୋଟ ଦେବେନି ଆଉ।
ତମ କଥା ମାନିବା, ମାଉସୀ କଥା ତମେ ଦବ?
ମାଉସୀ ଆମ କଥା ମାନିବେନି ଆଉ, ଆମେ ତାକୁ ଆଣିଛୁ, ଆମ ସିଏ ଆମକୁ ଆଣିଛି।
ଆଉ ଆପଣ ଦେଖନ୍ତୁ, ଯେତେ ଯୋଜନା ଫୋଜନା ସବୁ ହଉଛି, ଯେତେ ସବୁ ପ୍ରମୋସନ, ଲକ୍ଷ୍ମୀ ବସ୍ ବାହାରିଲା, ଏସବୁ ସ୍ତ୍ରୀ ଲୋକଙ୍କ ପାଇଁ ହଉଛି କି ନାହିଁ?
ଏରା ଭାଇ, କିଛି ଲାଭ ନାହିଁ। ଧର ମୁଁ ନେତା ସାଙ୍ଗେ ଗଲେ ତା ପରିବାରକୁ ସୁଖୀ।
ଓହୋ।
ଆମ ପାଇଁ କିଛି ନାହିଁ। ଆମ ଛୁଆ ପିଲା ବେକାର ବୁଲୁଛନ୍ତି। ନେତା ଥାଇନି ଲାଭ ନାହିଁ।
ଆଚ୍ଛା, ଆପଣ କୌଣସି ନେତାକୁ ଡାଇରେକ୍ଟ ଚିହ୍ନିଛନ୍ତି, କଥାବାର୍ତ୍ତା ହେଇଛନ୍ତି?
ଆମେ ନେତା ସାଙ୍ଗରେ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଯାଉଛି।
ତାମାନେ ଆପଣ ଶୁଣନ୍ତୁ ଭାଇ, ଆପଣ କିଛି କାମ ଦାମ ପଡ଼ିଲେ ନେତା ପାଖରେ କଣ?
ଆଉ କିରା କହିବୁ? ଭାଇ, ଆମେ କେବେ ଯାଇନୁ ଏଇଠି 25 ବର୍ଷ ହେଲା ନା, ନେତା ପାଖକୁ କେବେ ଦୌଡୁନୁ।
ତ କୁଜିନିଆ ନେତାକୁ ଧରିବାକୁ ପଡେ କି ତାଙ୍କ ତଳ ଲୋକ ଧରିବାକୁ ପଡେ?
ଭାଇ, ଆମକୁ କେହି ଦେଇନାହାନ୍ତି ଡ୍ୟୁଟି, ଆମକୁ ନେତା ପାଖକୁ ଯାଉନୁ।
ଗାଁଠୁ ସହର ନେଇ ସେ ଗୋଟିଏ କଥା, ଭୋଟ ନିଶ୍ଚୟ ଦିନେ ରାଜତନ୍ତ୍ରରେ ଶାସିତ ହେଉଥିବା ଜନତାମାନେ ବହୁତ କିଛି କହୁଛନ୍ତି, ଆଗକୁ ମଧ୍ୟ କହିବେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟିଏ ବ୍ରେକ୍ର।
ନିଶ୍ଚୟ ଦବା।
ବ୍ରେକ୍ ପରେ ଜାରି ରହିବ ନେତା ଓ ଜନତା। ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ବର୍ତ୍ତମାନ ମୁଁ ଅଛି ତାଲଚେରରେ। ଆଉ ତାଲଚେରରେ ଚାଲିଛି ନେତା ଓ ଜନତା। ନେତାଙ୍କ ତ ବିଷୟରେ ସବୁ ଅନେକ କଥା ଶୁଣିଛନ୍ତି, ତେବେ ଜନତାଙ୍କ କ'ଣ କହୁଛନ୍ତି, ଜନତାଙ୍କର ମନରେ କ'ଣ ଅଛି ଆଉ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ନେତା, ସବୁ କିଛି କହୁଛନ୍ତି ଜନତା। ପରିବା ରୋଷେଇ କରିବା ପରିବା। ବାବା ନମସ୍କାର। ପରିବା ସବୁ ବିକା ବିକି କରୁଛ, କୋଉ କୋଉ ଗାଁ ସବୁ ବୁଲୁଛ ଆଜି?
ଯୋଉ ଗାଁ ଚାଲି, କଙ୍କଲି ଆଡ଼େ ଯିବି, ଧରମପୁର ଯିବି, ସରେଲ।
ଏଇଟା କୋଉ ଗାଁ?
ଏଇଟା ଧରମପୁର।
ତମେ ବୁଲାବୁଲି କରୁଛ ଏତେ ସବୁ, ତମେ ସବୁ ଆଲୋଚନା ଶୁଣୁଥିବ ସବୁ, କିଏ କ'ଣ ଆଲୋଚନା କରୁଛନ୍ତି?
ହେରା ମୁଁ ଶୁଣୁନି, ହେରା କାହାରି କଥା ମୁଁ ଜାଣିବିନି ସାରେ।
ଆଉ ଭୋଟ କେମିତି ଦଉଛ?
ଭୋଟ ଯାହାକୁ ଭାଗ୍ୟରେ ଥିବ ସେ ପାଇବ।
ହଁ, ଭୋଟ ଦଉଛୁ। ଆମ ପୁଅ ବୋହୂ 4 ଜଣ, ଆମେ ଏମିତି ପ୍ରାଣୀ ଆଉ ନାତି ଯୋଡ଼ିଏ।
ତମ ଗାଁ ସବୁ ଲୋକ ଆସିକି ଭୋଟ ଫୋଟ ମାଗିଲେଣି ନା? ମା ଭୋଟ ଦେବ କହୁଛନ୍ତି ସବୁ, କିଏ କିଏ ସବୁ ଆସିଲେଣି?
ବିଜେପି ବି ଆସିଥିଲେ, ବିଜେଡି ବି ଆସିଥିଲେ।
କିଏ କିଏ ସବୁ ଠିଆ ହେଇଛନ୍ତି ସବୁ ତାଙ୍କର ସବୁ ଜାଣିଛ କାହାକୁ?
ନା, ମୁଁ ସେମିତି କାହାକୁ ଚିହ୍ନିନି, କିନ୍ତୁ ଆସିଥିଲା ଯୋଉ ଏମଏଲଏ ଆଜି ଆସିବ ବୋଧେ।
କେମିତି ପୁଣି କ'ଣ ଭୋଟ ଦେବ ମା, ତାକୁ ଜାଣିବ କେମିତି କୋଉ ଲୋକ କ'ଣ ଦେବ କେମିତି ଭୋଟ?
ଭୋଟ ଦେବା ବିଜେପି କୁ ଦେବ, ବିଜେପି ବିଜେଡି କୁ ଦବୁନି।
କାହାକୁ ଦେବ ଭୋଟ? ସେ ତମ ଇଚ୍ଛା, ଯାହାକୁ ଭୋଟ ଦେବ, କିନ୍ତୁ ଭୋଟ ନିଶ୍ଚୟ ଦେବ।
ଆମ ପାଇଁ ଯିଏ କରିଛି ତାଙ୍କ ତାକୁ ଦେବୁ।
ଭୋଟ ନିଶ୍ଚୟ ଦେବ କିନ୍ତୁ। ହଁ, ହଉ। ଆଚ୍ଛା, ତମେ ଯୋଉ ଭୋଟ ଦଉଛ, ତମର କିଛି ଲାଭ ହଉଛି?
ଲାଭ ନ ହଉ କ୍ଷତି ହଉ, କିନ୍ତୁ ଭୋଟ ଦବୁ।
ଭୋଟ ନିଶ୍ଚୟ ଦବା?
ନିଶ୍ଚୟ ଦବୁ ଆମେ।
କିଏ କିଏ ସବୁ ଠିଆ ହେଇଛନ୍ତି କହିଲେ ବା, କିଏ ଠିଆ ହେଇଛନ୍ତି? କିଏ ଠିଆ
ଯିଏ ଠିଆ ହେଲେ ସେ ତାଙ୍କ ହିତ ନାଗି ନା ଆମ ହିତ ନାଗି।
ଆଉ ସବୁ ଚିହ୍ନ ଜାଣିଛ ନା ମା? ଶଙ୍ଖ ଚିହ୍ନ କାହାର?
ଶଙ୍ଖ ଚିହ୍ନ କାହାର ଆମେ ହେରା ଜାଣିନୁ।
ଆଉ ଯୋଉ କମଳ, ଯୋଉ ପଦ୍ମ ଫୁଲ କାହାର?
ପଦ୍ମ ଫୁଲ ବି ଆମେ ଜାଣିନୁ।
ଆଉ କଣ ଜାଣୁଛୁ, ଖାଲି କହୁଛୁ କାମ କରିବୁ କାମ କରିବୁ, କାହା କହିବୁ କାହାକୁ କାମ କରିବେ ମା?
ହଁ।
ଗାଁରେ ରାସନ ଦୋକାନ କରିବେ କାହିଁକି ପ୍ଲାନିଂ କଲ?
ବେପାର କଲି ସେଇଭଳିଆ ଆଉ ପ୍ଲାନିଂ।
ଏମିତି ହେଲା ଚାକିରି ବାକିରି ନହେଲା ହେ କି ଯାଇ ଗାଁରେ କରିବି।
ବେପାର ନିଜ ସ୍ୱାଧୀନ।
କାମର ଅଛି ସ୍ୱାଧୀନ।
ତ ଏଠି ଯେତେବେଳେ ଭୋଟ ଫୋଟ ଦଉଛ ତମେ ସବୁ, ବିଧାୟକ ଆସି ସବୁ କହିଲେଣି କିଏ କ'ଣ ଭୋଟ ଆମ ଦେବ, ସବୁ କୁହାକୁହି କଲେଣି?
ଭୋଟ ତ ଆସୁଛନ୍ତି, କହୁଛନ୍ତି ସବୁ। ଆଉ
କିଏ କିଏ ସବୁ ଠିଆ ହେଇଛନ୍ତି ଭାଇ ଏଥର ସବୁ?
ଆମର ତ MLA ବାପୁ ଭାଇ ଠିଆ ହେଇଛନ୍ତି, ସେ କାଳନ୍ଦୀ ଭାଇ ଠିଆ ହେଇଛନ୍ତି ବିଜେପିରେ, ଆଉ ଆମର କଂଗ୍ରେସରେ ସେ ଠିଆ ହେଇଛନ୍ତି ପ୍ରଫୁଲ୍ଲ ଭାଇ।
କାହାର ପାଣି ପବନ ଲାଗୁଛି, ଲୋକ କୁଆଡ଼େ ଢଳୁଛନ୍ତି କ'ଣ?
ଲୋକ କିଛି ଜଣା ପଡୁନି ଆମ ଏରିଆରେ, ସବୁ ବାପୁ ଭାଇ ତ ବର୍ତ୍ତମାନ ଶଙ୍ଖ ଚାଲିଛି। ଆଉ
ତ ଏମିତି ହୁଏ କି ରାତାରାତି ଆମର ଭୋଟ ବଦଳିଯିବ, ସେମିତି କିଛି ହୁଏ କି?
ସେଇଭଳିଆ ବି ହୁଏ, ଗୋଟେ ଦିନ ସବୁ ମୁଲଟିପୁଲ।
ଆମ ଗାଁରେ ଅନ୍ଧାରୀ ବିଜେ ହୁଏ, ଅନ୍ଧାରୀ ବିଜେ, ଅନ୍ଧାର କିଏ ଆସିବେ, କ'ଣ ହାତରେ ସବୁ ଦେଇକି ଯିବେ, ହୁଅନ୍ତି?
ନା, ମୁଁ କାହିଁ ସେଇଟା ଜାଣିନି।
ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ ଅଛି ଆମ ଗାଁ ଲୋକମାନେ, ଆମର ଭାଇ ବନ୍ଧୁମାନେ ସମସ୍ତେ ଚାହୁଁଛନ୍ତି କେତେ ପରିଷ୍କାର ପରିଚ୍ଛନ୍ନ ରହୁ, ସମସ୍ତେ ପ୍ରସ୍ତୁତ ରହୁଛନ୍ତି। ଦରକାର ପଡ଼ିଲେ, କେତେବେଳେ ଦରକାର ପଡ଼ିଲେ ଝାଡ଼ୁ କରିଦେବେ, କିଏ ଗୋଟେ ଟିକେ ଓଳି ପକେଇବ। ଗାଁ ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ଏଠି ଗଛର ଛାଇ, ଆଉ ଭିତରେ ସବୁ ବସିଛନ୍ତି ଆମର ସବୁ ଭାଇ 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 ସବୁ। ତ ଆମ ଗାଁର ଭାଇଚାରା କେମିତି ସବୁ?
ଭଲ ଅଛି।
ଆମ ଗାଁ ଭାଇଚାରା ଏମିତି ଅଛି କି ହେ ସେ ବିଜେଡି ବାଲା, ଇଏ ବିଜେପି ବାଲା?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ସମସ୍ତେ ଖୁସିରେ ଅଛନ୍ତି?
ହଁ, ଖୁସିରେ ଅଛନ୍ତି।
ଆମ ଗାଁର ଯୁବକମାନେ ସବୁ କ'ଣ ବେଶୀ କୋଉଥିରେ ଟାଇମ୍ ପାସ୍ କରନ୍ତି?
ଏଇ ହନୁମାନ ମଣ୍ଡପ, ଆଉ ହେପଟେ ଆରପଟେ ଗଲେ ଶିବ ମନ୍ଦିର।
ସବୁ ବସିକି ହସ ଖୁସି ଗୋଟି କରନ୍ତି। ନମସ୍କାର ଆଜ୍ଞା, ନମସ୍କାର ନମସ୍କାର। ଏଇ କଳିଙ୍ଗ ଟିଭି ଆସିଥିଲୁ। ଆଚ୍ଛା ମଉସା, ସେ କାଳର ନିର୍ବାଚନ ଏବେ ନିର୍ବାଚନ କ'ଣ ଫରକ ସବୁ?
ଆଗ ନିର୍ବାଚନରେ ଗୋଟେ ହେଉଛି, ଏଇଟା ପଇସା ନହେଲେ ନିର୍ବାଚନ ହେଇପାରିବନି, ପଇସା ଖାଲି।
ଆଚ୍ଛା।
ହଁ, ବିନା ପଇସାରେ ଖୋରା କେହି ଟେକିବେନି। ଏଟା ଆଉ ଗୋଟେ କଥା ଏତିକି ଆଜ୍ଞା। ଆଉ
ଏଠି କ'ଣ ଘର ପିଛା ନା ମୁଣ୍ଡ ପିଛା କ'ଣ?
ଘର ପିଛା, ଛୁଆ ପିଲା ଏଣ୍ଡା ବାଚ୍ଚା ସବୁ ପଇସା, ବହୁତ ଜାର ଲାଗୁଛି।
ପଇସା ଫାକ୍ ତମାସା ଦେଖ।
ଆଉ ସିଏ ଯେତେ ତମେ ଯେତେ ହୁରି ଭଳିଆ ଖୋରା ବେଲେ ପଡ଼ିବ।
ଭୋଟ ଜାଣିଛି, ବିଜେଡି ଠିକ ଅଛି, ବିଜେପି ରହୁଛି ଯୋଉ ଆଉଟ ରହୁଛି।
ଆଚ୍ଛା।
କଣ ପାଇଁ ହଉଛି? କର୍ମକ ଯୋଗୁଁ ସେ ହାରୁଛି। ଏଠି ଯୋଉ ନେତାକୁ ଧରୁଛି ସବୁ, ସେ ହଉଛି ବଡ଼ ଲୋକ।
ବଡ଼ ଲୋକ।
ଗରିବ ଲୋକକୁ ନା ଧରିକିନା ଖାଇଦଉଛି।
ଯିଏ ଗରିବ ସେ ଖାଲି ଭୋଟ ଦେଇ ମରିବ।
ମରିବ।
ଦେଖିଦିଏ ତା ଦିନ କାଳ ସରିବ। ଆଜ୍ଞା, ବେଳେବେଳେ ଗୋଟେ ଗୋଟେ ଜାଗାରେ ମୁଁ ପ୍ରଶ୍ନ ପଚାରିବା ପାଇଁ ପାଏନା କିଛି ବେଶ, ମୁଁ ହେଇଯାଏ ସ୍ପିଚଲେସ୍। ଆଜ୍ଞା, ଆସୁଛି। ଭାଇମାନେ କାମ ବାଣ୍ଟି ଦେଇଛନ୍ତି, ଜଣେ ସେଠି ଅଠା ମାରିଦେବ, ଆଉ ଜଣେ ଏଠି ପୋଷ୍ଟର ମାରିଦେବ। ଭାଇ ମାରିଦିଅ। ଆପଣ ହାତରେ ଏତେ ପୋଷ୍ଟର କ'ଣ? ଆପଣ ମାନେ କ'ଣ ଘର ଘର ସାରା ଲଗେଇଦେବେ ନା କ'ଣ ଏସବୁ ପୋଷ୍ଟର? ଏତେ
ସବୁ ଘର ସାରା ତ ଲଗା ହବ।
ଆଚ୍ଛା।
ପୁରା ହେଭି ଜୋରଦାର ପ୍ରଚାର ଆମର ଚାଲିଛି, ପୋଷ୍ଟର ମରା ଚାଲିଛି। ଆଉ
ହେଭି ହେବ, ଜୋରଦାର ବି ହେବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟରେ ଏବଂ 5T ସଚିବ ହେଲା, 5T ବାଙ୍ଗିଆ, ତା ସହ ତାଳଚେର ବିଧାୟକ ହେଲା, କେହି ବିକଳ୍ପ ନାହିଁ। କେବଳ ହେଉଛି ଆମର ଶଙ୍ଖ ଚିହ୍ନ ଦୁଇଟା, MLA ପାଇଁ, MP ପାଇଁ, ଫାଇନାଲ କଥା। ଏଠି ଆଉ କେହି ନାହିଁ, ତାଳଚେର କେହି ନାହିଁ।
ମୁଁ କହୁଛି ଆମ ଗାଁରେ ଭୋଟ ପ୍ରତିଶତ କେତେ ଅଛି? ଲୋକ ସବୁ ଦିଅନ୍ତି?
ହଁ, 80% ଆମର ଅଛି ବିଜୁ ଜନତା ଦଳ।
ଆଚ୍ଛା, ଆମ ଗାଁରେ ଯୋଉ ଲୋକମାନେ ବାହାରେ ଚାକିରି କରିଥିବେ ସେମାନେ ସବୁ ଆସନ୍ତି?
ହଁ, ସମସ୍ତେ ଆସନ୍ତି।
ତାଙ୍କ ସେ ନିଜ ଖର୍ଚ୍ଚ ଅଛି ନା ପଇସା ପଠାଯାଏ?
ନିଜ ଖର୍ଚ୍ଚରେ। ପଇସା କିଏ ଦଉଛି କି? କେହି ତ ଦଉନାହାନ୍ତି।
ଖର୍ଚ୍ଚ କରି ଆସିବେ।
ନାଇଁ, କେହି ଦଉନାହାନ୍ତି। ପଇସା ପତ୍ର କେହି ଦଉନାହାନ୍ତି।
ସରପଞ୍ଚ ଇଲେକ୍ସନ ଦିଆଯିବ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, କିଛି ସନ୍ଦେହ ନାହିଁ। ପ୍ରିୟ ବିଧାୟକ ଏଠାରେ ଚତୁର୍ଥ ଥର ପାଇଁ ନିଶ୍ଚୟ ବିଧାନସଭାକୁ ଯିବେ, କିଛି ସନ୍ଦେହ ନାହିଁ। ଏବଂ ଆମର ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ତା ଆଧାରରେ ଆମେ ସମସ୍ତଙ୍କୁ ପଞ୍ଚାୟତ କଙ୍କିଳି, ଧରମପୁର, ଗୁରଜାଙ୍ଗ ନେଇକିରି ଆମେ ଭୋଟ ଭିକ୍ଷା କରିବୁ।
ଦେଖନ୍ତୁ, ଭୋଟ ଯାହାକୁ ଦେବେ ଆପଣଙ୍କ ଇଚ୍ଛା, ଆମେ ଚାହୁଁଛୁ ଠିକ ନେତା ହୁଅନ୍ତୁ ବଛା ହେଲା, ବାସ୍ ବଢିଆ, ଏଇଟା ବଡ଼ କଥା, ଭୋଟ ନିଶ୍ଚୟ ଦେବା।
ମୁଁ ବ୍ୟକ୍ତିଗତ ଭାବରେ ତାଳଚେର କଥା କହୁଛି, ଯେହେତୁ ମୋ ଘର ତାଳଚେର। ମାଟି ତଳେ ହୀରା, ମାଟି ଉପରେ ଅନେକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି।
ତ ବାସ୍ତବିକ ପ୍ରଭାବିତ ହୁଏ ମଦ ମାଂସରେ। ତେଣୁ ମଦ ମାଂସ ଯୁଆଡ଼େ ଭୋଟ ସବୁ ସେଆଡ଼େ। ସୁସ୍ଥ ମନୋଭାବରେ ନାଇଁ ନା କିଏ ଭୋଟ ଦେଉଛି।
ତ ନେତାମାନେ ସେ କଥା କହୁଛନ୍ତି ଯେ ଆମେ ଯୋଉ ଖର୍ଚ୍ଚ କରୁଛୁ, ଆମେ ଯୋଉ ଖର୍ଚ୍ଚ କରୁଛୁ ପଇସା 5 ବର୍ଷରେ ଆମେ ଉଠଉଛୁ ତାକୁ।
ହଁ, ଏଟା ତ ତାଙ୍କର ଏମ୍ ରହୁଛି ସେଇଟା, ସେଟା ତାଙ୍କର ଗୋଟେ ରାଜନୈତିକ ବ୍ୟବସାୟ ପ୍ରଥମ।
ଆମେ କିନ୍ତୁ ଭୋଟ ଖଣ୍ଡ ଦେବା।
ହଁ, ଆମେ ନିର୍ଭୟ ଭାବରେ, ନିର୍ଦ୍ୱନ୍ଦ୍ୱ ଭାବରେ ନିଜ ମନ ସ୍ଥିର କରି ଉତ୍ତମ ପ୍ରାର୍ଥୀ ଭୋଟ ଦେବା ହିଁ ଦରକାର।
ପ୍ରଚଣ୍ଡ ଗୁଳୁଗୁଳି ଗରମରେ ଯେତେବେଳେ ଆପଣ ନପାରିବେ ହସି, ସେତେବେଳେ ଟିକେ ପିଇଦେବା ଲସି। ଆସନ୍ତୁ ଲସି ଟିକେ ପିଇଦେବା। ହଁ, ପଡ଼ିଗଲା ଦହି ସବୁ ପଡ଼ିଲା, ଲସି ଆରମ୍ଭ ହେବ। ଆଚ୍ଛା ଭାଇ, ବଢ଼ିଆ, ଏବେ ଆରମ୍ଭ ହେଲା, ଲସି ଗୋଳା ହେଲା। ଲସି କେତେ ପ୍ରକାରର ଅଛି?
ଦହି ଲସି ଅଛି, ରାବିଡ଼ି ଲସି ଅଛି, ଚକୋଲେଟ୍ ଲସି ଅଛି, କେଶର ବାଦାମ ଅଛି, ବଟର ଗଛ ଅଛି, ସାଇ ମଟକା ଅଛି।
ସବୁ ବେଶୀ ଡିମାଣ୍ଡ କାହାର, କୋଉ ଲସିର?
ବେଶୀ ଅଛି ରୟାଲ ମିକ୍ସ ଆଉ ରୟାଲ ସ୍ପେଶାଲ।
ଆନନ୍ଦ, ଏଠି ସବୁ କିଛି ଆନନ୍ଦ, ଆନନ୍ଦ, ଆନନ୍ଦ ହବ।
ପୁରା ଆନନ୍ଦ ହେଇଯିବେ।
ଆନନ୍ଦ ନାଁଟା କାହା ନାଁ?
ଆଜ୍ଞା?
ଆନନ୍ଦ ନାଁଟା
କାହା ନାଁ ନାହିଁ, ଆପଣ ଗୋଟେ ଖୁସିରେ ଦିଆହେଇଛି।
ମାନେ ପିଲା ପୁରା ଆନନ୍ଦ ହେଇଯିବେ।
ପୁରା ଆନନ୍ଦ ହେଇଯିବେ।
ଫେମସ୍ ନା କ'ଣ? କିଛି ଅର୍ଡର ହେଲାଣି ଯେ ବହୁତ ଲୋକ ଆସିଛନ୍ତି, ଗୋଟେ ବେଶୀ ଲୋକ ଆମ କ୍ୟାମ୍ପେନିଂ
ଆମର ଯାଇଥିଲା କ୍ୟାମ୍ପେନିଂ ଯାଉ, ରାଲି ଯାଉ, ରାଲି ହେଲେ ଭିଡ଼ ହେଉଛି। ଯୋଉ ଦଳ ରାଲି ଯାଉ ସେ ଦଳର ଲୋକ ଆସୁଛନ୍ତି।
ତ ବେଶୀ କୋଉଟା ଆସୁଛି, ବିଜେଡି ନା ବିଜେପି ଆସୁଛନ୍ତି?
ସମସ୍ତଙ୍କର ଲୋକ ଅଛନ୍ତି, ବିଜେପି ବିଜେଡି ଟକ୍କର ଚାଲିଛି। ଆଉ ସମସ୍ତଙ୍କର ବିଲ୍ ଅଛି, କେହି କାହାକୁ କମ୍ ନାହାନ୍ତି।
ବେଶୀ ବିଲ୍ କାହାର ହେଉଛି? ତମେ କିନ୍ତୁ କାହା ସପୋର୍ଟ ନୁହଁ?
କାହା ସପୋର୍ଟ, ଆମେ ବେପାର କରିବା, କାହା ସପୋର୍ଟ ନେବା?
ସମସ୍ତେ ତେବେ ତାଳଚେରରେ ଯଦି ବୁଲିବେ ପ୍ରଚଣ୍ଡ ଗରମରେ, ଗରମକୁ ଦେବା ଝଟକା, ପିଇବା ଲସି ମଟକା।
ସମାନ। ମଟକା ଲସି।
ଦେଖିବା କେମିତି ଲାଗୁଛି। ଓହୋ, ସତରେ ଗରମ ପୁରା ଗଲା ଖସି, ପିଇକି ତାଳଚେର ଆନନ୍ଦ ଲସି। ତେବେ ଆପଣ ବି ଏମିତି ଲସି ପିଅନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, କିନ୍ତୁ ସମୟ ପାଇ ଭୋଟ ନିଶ୍ଚୟ ଦେବେ, ଭୋଟ ଦେବାର ଅବହେଳା କରିବେ ନାହିଁ। ରହୁଛି ଆଜ୍ଞା, ଆଜି ପାଇଁ ନମସ୍କାର।